Hey guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। 10-15 ଦିନ ପରେ ଆଜି ମୁଁ ଗୋଟେ ଡେଲି ବ୍ଲଗ୍ ବନାଉଛି। ବହୁତ ଦିନ ହେବ ଡେଲି ବ୍ଲଗ୍ ବନେଇ ନଥିଲା, ତ ସେଥିପାଇଁ ଆଜିଠୁ ଟ୍ରାଏ କରିବି ସବୁଦିନ ଗୋଟେ ଗୋଟେ ବନେଇବା ପାଇଁ ଆଉ ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ଗୋଟେ ଗୋଟେ ସେୟାର କରିବା ପାଇଁ। ତ ଆଜି ସକାଳୁ ଆମର ଆମ୍ବ କଟା ହେଉଛି ଆମ୍ବୁଲ ହେବା ପାଇଁ। ତ ଚାଲନ୍ତୁ ଦେଖିବା ମା କେମିତି ଆମ୍ବୁଲ କାଟୁଛି। ତ ଗାଇସ୍, ଦେଖନ୍ତୁ, ମୋ ମା ଏଠି ଆମ୍ବ କାଟୁଛି। ଏ ବର୍ଷ ଆମର ଆମ୍ବ କଟା ହେଉଛି ଆମ୍ବୁଲ ପାଇଁ। ତ 2 ବର୍ଷ ହବ ଆମ୍ବୁଲ କରିନଥିଲି ନା?
ନା।
ଏ କାଲି ବାପା ଆମ୍ବ ଆଣିଥିଲେ, ତ ସେ ଆମ୍ବକୁ ମା କାଟିକି ଆଚାର, ନା ନା, ଆମ୍ବୁଲ ଗଳି ପକେଇଲୁଣି।
ଆଉ ଧୋଇଦେଲେ ହବନି କି?
ଧୁଆ ବାପା।
ନା, ଆହୁରି କେତେ ଗୋଟା ଆମ୍ବ ଅଛି, କାଟ ସବୁ। ଏ ଚୋପା ଛଡେଇ ସାରିଛୁ ଯୋଉରା।
କାଇଁ?
ସେଇରା।
ଫାଳ ଫାଳ ବାହାରିବ, ଫାଳ ଫାଳ ଇଏ।
ଆଉ ବାକି ସେ ଯୋଉ କାନ୍ଥ ପାଖରେ ମେଞ୍ଚେ ଆମ୍ବ ଥୁଆ ହେଇଛି ବଡ ବଡ, ଆଉ ଏ କୁଲା ଯେତିକି ଅଛି, ଏଇ ସବୁ ହବ ଆଚାର।
ଆଚାର।
ତ ଆଚାର ହେଲେ ଆଚାରର ରେସିପି ଆପଣମାନେ ସର୍ଟସ ଭିଡିଓ ଦେଖିପାରିବେ। ଆଉ ମୋ ମା କେବେ ବି ଆଚାର କରିନି, ପ୍ରଥମ ଥର କରିବ। ଏ ସବୁ ଆମ୍ବ ଆମର ଆଚାର ହେଇଥାନ୍ତା, କିନ୍ତୁ ମା କହିଲା ମୁଁ ଯେହେତୁ କେବେ କରିନି, ଏତେ ଏକାଥରେ କରିଦେବା, ଭଲ ହବ ନ ହବ, ସେଥିପାଇଁ ଅଳ୍ପ ରଖିବା ଆଚାର ପାଇଁ, ଆଉ ସବୁ ଆମ୍ବୁଲ କରିଦେବା। ଆମର ଯେହେତୁ ଆମ୍ବୁଲ ନଥିଲା 2 ବର୍ଷ ହବ, ଆମେ କିଣିକି ଖାଉଥିଲୁ, ସେଥିପାଇଁ ଏ ବର୍ଷ ଆମ୍ବୁଲ କରାଯାଉଛି। ଏ ଆମ୍ବଟା ବେଶୀ ଖଟା ନୁହେଁ କି ବେଶୀ ବି ମିଠା ନୁହେଁ।
ହଁ, ପାରିବିନି, ଯେତିକି ହେଲା।
କେତେ ଚୋପା ହେଲାଣି ଲୋ।
ରୋଷେଇ କଲୁଣି?
କିଛି।
ଆଜି ରୋଷେଇ ଭାତ, ଡାଲି, ଶାଗ ଭଜା, ଆଉ କଣ?
ଆମ୍ବ ଖଟା, ଆଳୁ ଭର୍ତ୍ତା।
କରିବୁ?
ଆଳୁ ଭର୍ତ୍ତା ଖାଲି ଗପ।
ମତେ ଖାଲି ଲାଗୁନି।
ପୁଅ? ପୁଅ କରିବ କହୁଛୁ? ସତ କନି ସେ କରିବ?
ତା ମନ।
ହାଁ।
ତା ମର୍ଜି।
ସେ ତ କାଲି କହିଥିଲା, କଲାନି।
ମଝିରେ କରିକି ଦେଖେଇଦେବୁ।
ପାଣି।
ଏ ଆମ୍ବ ଏବେ କଣ ହବ?
ଚକୁଡ଼ିକି ଧୋଇକି ରଖିଦେବେ କୁଲାରେ, ପଛରେ ଲୁଣ ପାଣିରେ।
ମୋ ମା ଆଉ ବି ଅଳ୍ପ ଛଅ ସାତଟା ଆମ୍ବରେ ଆମ୍ବୁଲ କରିକି ଶୁଖେଇଛି ନା।
ଆମ୍ବର ବାରିଲା ବେଳେ ଖୁଆ ବଥା ହେଇଗଲାଣି।
ବଢିଆ ଆସିନା।
ଥଣ୍ଡା ନାହିଁ କି ଆମ ଘରେ?
କଣ?
ଥଣ୍ଡା ଅଛି ନା?
ନା।
ସେଇଆ ଆଉ ସେଇଥିପାଇଁ ଦେହ ବଥା ଆଉ କହିଥାନ୍ତୁ ହେଲେ।
ସେ ଆମ୍ବର
ଥମ୍ସଅପ୍ ଆଣିବ।
ଭଲ ଆମ୍ବ ବା।
ନା, କଟା।
ଅର୍ଡର କରିବୁ?
ନା ବେ।
କଣଟା?
ଆମ ଆଳୁ ଭର୍ତ୍ତା ଥିବ ଅଳ୍ପ ହେଇକି ବି ତମର ବହୁତ ହେଇକି ବି ସରିବନି।
ତୁମେ ଖାଇବ, ତୁମେ ଦେଖିବ ନା ପୁଅ? ହେଁ।
ଚିନି ପତାଟା।
କୋଉଥିରେ?
ତୁ ଚିନି ଏତେ
ତୁ ଏତେ ଚିନି ପକାନି ହେଲା।
ତ ଏଇଠି ଆଜି ଆମର ଖାଇବାରେ ହେଇଛି ଗରମ ଭାତ।
ହଁ।
ପୁରୀର ଟାଙ୍କି।
ହଁ, ପୁରୀ ଖୋଲିଦିଅନି।
ଗରମ ଭାତ, ଡାଲି, ନେଉଟିଆ ଶାଗ ଭଜା ଯୋଉଟା ମୁଁ ଖାଇବିନି, ଆଳୁ ଭର୍ତ୍ତା, ଆମ୍ବ ଖଟା, ଆଳୁ ପୋଡା ଝୋଳ।
ଝୋଳ ନବୁ ନା?
ତା ସହିତ ଏଇଠି ଅଛି ଗୋଡି ଆମ୍ବ।
ଏଇ, ଶାଗ ଖୋଲିଲେ ଥାଳିରେ ବାପା ଝୋଳ ଖାଇବେ କଂସାରେ ଦେ ଦେ।
ଇଏ ବା ଗୋଟେ ଆମ୍ବ ଦେନି ମତେ। ମତେ ଆମ୍ବ ଖାଇବାକୁ ଡର ମାଡୁଛି। ଏଇ ଆମ୍ବ ଖାଇଲେ କିଛି ନାହିଁ।
ଆସୁନି।
ଶାଗଟା ଦେଇଦିଅନି ଥାଳି କରିବୁ, ଝୋଳ ଯେମିତି ଖାଇବ।
ଆମ୍ବଟା ଦେ, ଭଲରେ ଦେଖେଇ ଦେ।
ମିଠା।
ହୁଁ।
ଏଟା ନୁହଁ, ଏଟା ମେସ ଲାଗିଛି।
କଣ ଲାଗିଛି?
ଲସି ଟିକେ ଆଗେ କାମୁଡି ଫାମୁଡି ପାଟିରେ ଲଗେଇବୁନୁ।
ମତେ ମେସ ଲାଗିଛି।
ଲସିଟା ଘା ହେଇଯିବ।
ନସି।
ଏକରୁ ଖା, ଏକରୁ ଖା ନହେଲେ। ଏକରୁ ଖା।
ପଛ ପଛ କରୁ ଖା।
ଏକରୁ ଖା।
ଏଇଟା ଏ ତ ଆଳୁ, ଏଇଟା ଛିଡି ଦଉନି।
ଛିଡେଇ ପାରିବୁନି ତୁ, ନସି ତୋ ପାଟିରେ ଘା ଯିବ। ସେପଟ ଖା, ସେପଟ ଖା, ତ ଲାଗିବନି କିଛି।
ଏଟା ହାତ ନାଗିଯିବ।
ହଁ, ହାତ ଲାଗୁ କିଛି ହବନି, ପାଟିରେ ଲାଗିଲେ ଖା।
କୋଉନିରେ କୋଉଟା କେଜାଣି? ମୋ କହୁନି ରସ ଲାଗିକି ଖଣ୍ଡିଆ ହେଇଛି, କୋଉଠି ଲାଗିଲା ମୁଁ ଜାଣିପାରୁନି।
ମିଠା ହବନି।
ଭଲ ଲାଗୁନି?
ହୁଁ। କୁନି ଆମ୍ବଟେ ପ୍ରବଳ ମିଠା।
ଏଟା ଗୁଡି।
ତୋର ପାଚିଛି, ବଢିଆ ହବ।
ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 9:30। ମାର ଘର ପାଇଁ ରୋଷେଇ ସରିଗଲାଣି। ସେ ବନେଇ ସାରିଲାଣି ଖେଚୁଡ଼ି ଆଉ ଡାଲମା ଆଜି ବନେଇ ଦେଇଛି। ତ ଏବେ କ'ଣ ହେଇଛି ନା, କାଲିଠାରୁ ମୋ ମା କହୁଛି କି ଆମେ ରାତିରେ ହିଁ ଭିଡ଼ିଓ ବନେଇଦେବା, ଯେଉଁ କୁକିଂ ସର୍ଟସ୍, କାହିଁକିନା ଆଜି ରାତିରେ ଭିଡ଼ିଓ ବନେଇଦେଲେ କାଲି ଖରାବେଳେ ଆମେ ଟିକେ ଶୋଇପାରିବୁ, ନହେଲେ ଶୋଇପାରୁନୁ। ତ ସେଥିପାଇଁ ଏବେ ରାତିରେ ଆମର ବନୁଛି ସୋୟା ଫ୍ରାଙ୍କି। ତ ସେଇଟା ଏବେ, ହଁ, ଗୋଲମରିଚ ଗୁଣ୍ଡ, ଗରମ ମସଲା। ତ ସୋୟା ଫ୍ରାଙ୍କି ଏବେ ବନେଇବୁ 9:30 ବେଳେ। ଆମର ସରୁ ସରୁକା 10ଟା 10:30 ହେଇଯିବ, ବାପା ପଳେଇ ଆସିବେ। ତ ଏକାଥରେ ଆମେ ଖାଇଦେବୁ। ଥମ୍ବନେଲ୍ ପାଇଁ ବି ଫଟୋ ବାପା ଉଠେଇଦେବେ। ସବୁ କାମ ରାତିରେ ସାରିଦେବୁ। ତା ଦ୍ୱାରା କ'ଣ ହେବ ନା, ମୁଁ ସକାଳୁ ଉଠିକି ଭିଡ଼ିଓ ଏଡ଼ିଟ୍ କରିଦେବି, ତ ମୋତେ ମିନି ବ୍ଲଗ୍ରେ ଭଏସ୍ ଦେବା ପାଇଁ ଟାଇମ୍ ହେବ। ଏମିତିରେ ସବୁ କାମ କାଲିକି ରହିଲା ବେଳକୁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଆଜି ରାତିରେ ଆମେ ଏବେ ଭିଡ଼ିଓ ବନେଇଦେବୁ। ଆଉ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ବନଉଛି ଟିକେ ଟିକେ ଆପଣଙ୍କ ସହିତ ସେୟାର କରିବି।
ଭାଇ।
ବାପା ପଳେଇ ଆସିବେ।
ହୁଁ, ମୁଁ କରିସାରିଛି।
ତ ଗାଇସ୍, ଆମର ସବୁ କିଛି ସେଟଅପ୍ ରେଡ଼ି ହେଇଗଲା, ଲାଇଟ୍ ଲାଗିଗଲା, ଜିନିଷ ଯାହା ଦରକାର ଥିଲା ପଳେଇ ଆସିଛି। ଯଦି ଗୋଟେ ଆସୁନଥିବ।
ତୋର ଆସିବ, କାଟିବି ନା?
ଲଙ୍ଗ। ରହ ଟିକେ। ତ ଆମର ସୋୟାବିନ୍ କଟା ହେଇଗଲା। ଆଉ ଏବେ ସବୁ ସୋୟାବିନ୍ଟା ମ୍ୟାରିନେସନ୍ ହବ ବୋଲି ତେଲ, ଲଙ୍କାଗୁଣ୍ଡ, ଯାହା ବି ଗୁଣ୍ଡ ମସଲା ଦରକାର ସବୁ ପକାଯାଉଛି। ଯଦି ଆପଣମାନେ ଆଉ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ହଁ, କାଲି ଭଳିଆ ଜମା ହବନି କହିଦଉଛି।
ଦେଖୁଛୁ ନା ମୋବାଇଲଟା?
ଏଇଥିପାଇଁ କାଲି ତ ଯେଉଁମାନେ ରେସିପି ଦେଖିବା ପାଇଁ ଚାହୁଁ, ମ୍ୟାଗି ମସଲା ବି ଆସିଲା ଅଳ୍ପ, ସେମାନେ ଯାଇକି ଆମ ସର୍ଟସରେ
ନୁହଁ।
ତମ ଖାଇବା ପରେ ରେଡି ହେଇଗଲା, ଆମେ ସବୁ ପଳେଇ ଆସିଲା। ଖେଚୁଡ଼ି, ଡାଲମା ହେଇଯାଇଛି ରାତିରେ। ମୁଁ ଭିଡ଼ିଓ ପାଇଁ ବନେଇଥିଲି ସୋୟା ଫ୍ରାଙ୍କି। ମୋର କିନ୍ତୁ ସବୁ ଗଳି ପଡ଼ିଛି ଯେହେତୁ ମୁଁ ତାକୁ ରୁଟି, ମଇଦା ରୁଟି ଆଉ ସୋୟାବିନ୍ କଷା ନା କ'ଣ ଏଇଟା କୁହା ହବ, ତ ଯାହା ହଉ। ତୁ କଣ ଖାଉଛୁ? ତୁ ଜାଣିଛୁ?
ହଁ।
ଜାଣିଛୁ ନା?
ତୁ ଜାଣିଛୁ ନା?
କଣ ଜାଣିଛୁ କହନି?
ଭଲ ଯା ନେଇଯା।
ତୁ ଜାଣିଛୁ, ମତେ କହ, ତାହେଲେ ମୁଁ କହିବି।
ମୁଁ ବି ଜାଣିନି। କାମୁଡ଼ି ଖାନ୍ ଦେଖିଆ। ସୋ ଗାଇଜ୍, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ସିଓର କହିବେ। ଆଉ ଯଦି ଭଲ ଲାଗିଥାଏ, don't forget to like, share and subscribe. ତ ଆଜି ପାଇଁ ରହୁଛି। Thank you so much for watching. Bye.